ରାୟଗଡ଼ା ସହରସ୍ଥ ରେଲି ସାହିର ରାଜାନ୍ନା ଯେମଷଙ୍କୁ କେହି ଦୁର୍ବୃତ୍ତ ଟାଙ୍ଗିଆ ସହିତ ମରଣାନ୍ତକ ଆକ୍ରମଣ କରିଥିବା ନେଇ ସୂଚନା। ରାଜାନ୍ନା ଯେମଷ ବଜାରରୁ ଘରକୁ ଫେରୁଥିବା ସମୟରେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟ ପଛପଟେ ରାସ୍ତାରେ ତାଙ୍କୁ କେହି ଆକ୍ରମଣ କରିଥିବା ନେଇ ପରିବାର ପକ୍ଷରୁ ସୂଚନା। ଗୁରୁତର ଅବସ୍ଥାରେ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ନା।
ମୋ ନାଁ ଦୁର୍ଜ।
ଭାଇନା, ତମ ନାଁ କ'ଣ?
ହଡ଼ପା ଦୁର୍ଜ।
ଦୁର୍ଜ କ'ଣ?
ହଡ଼ପା।
କାଡ଼ପା ଦୁର୍ଜ। କ'ଣ ହେଇଛି ତମ ସାହିରେ ଆଜି ଝଗଡ଼ା ଝାଟି ହେଇଛି?
ଏ ଯେ ମାର୍କେଟରେ ଯାଇଥିଲା, ମାର୍କେଟରୁ ଆସିଛି ଆଉ ସେ ବାଟରେ କ'ଣ ତା ଡିସ୍କସନ୍ କି କ'ଣ କି ଆମେ ଜାଣିନୁ, ଦେଖିନୁ। ସେ ପିଲା କାହା ସେ ଆମେ ଦେଖିନୁ। ବର୍ତ୍ତମାନ ନାଁ ତ ଖୋଜିବୁ ନା, କିଏ କିଏ ମାରିଲେ କି ଆମେ ଜାଣିଛୁ କି?
କୋଉଠି ମାରିଛନ୍ତି? କେମିତି ମାଡ଼ ହେଇଛି?
ମାଡ଼ ହେଇଛି ବର୍ତ୍ତମାନ ଦେଖିନୁ, ବେଡ଼ିକି ଭିତରେ ଅଛି ପେସେଣ୍ଟଟା। ଆଉ ମୋ ଦେଖ ତାର ଗୋଡ଼ ହାତ ଦେଖ ତାର।
କାହାକୁ ମାଡ଼ ହବା ଲୋକର ନା କି ନା?
ଆର୍ ଜେମ୍ସ।
ତା ବୟସ କେତେ ହବ?
ତା ବୟସ 52 ନା ଏମିତି ହେବ।
କାହିଁରେ ମାରିଛନ୍ତି?
ଟାଙ୍ଗିଆରେ।
କ'ଣ ପାଇଁ ଝଗଡ଼ା ହେଲା ବୋଲି ଭାବୁଛ?
କ'ଣ ପାଇଁ ଝଗଡ଼ା ହେଲା ବୋଲେ ନ ଜାଣିକି ଆମେ କେମିତି କହିବୁ?
ଆଗରୁ କ'ଣ ସେମିତି ଥିଲା କି ଝଗଡ଼ା ହେଇଛି?
ଆଗର ବିଷୟରେ କିଛି ନାହିଁ, ଆଉ ତାର ଭଲ ମନ୍ଦର ଅଛନ୍ତି, କେମିତି ମାରିଲେ କି ଆମେ ଜାଣିନୁ।
ଏବେ କ'ଣ ଅଛି ତାର ଅବସ୍ଥା?
ତାର ଅବସ୍ଥା ଭିତରକୁ ଯାଇକି ଦେଖିଲେ ଆଗ ଜଣା ପଡ଼ିବ।
ହାଣ୍ଡି ଯାଉଛେ ଲୋକମାନେ, ଯାଉଛେ ଜବରଦସ୍ତ ପଇସା ମାନେ ନେଇଯିବେ, ଚୁରୁ ଦିବେ, ହାଣ୍ଡି ଦିବେ ମଣିଷମାନଙ୍କୁ। ଏ ଭାଇ ଲାଗିବ ବାପା।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।